ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ଦାବିରେ କ୍ରିୟାନୁଷ୍ଠାନ କମିଟିର ଶାନ୍ତିପୂର୍ଣ୍ଣ ଗଣଧାରଣା ଆଜି 71 ଦିନରେ ପହଞ୍ଚିଛି। ତାଳଚେର ମଧ୍ୟରେ ରାଜନୈତିକ ଇଚ୍ଛାଶକ୍ତି, ଆନ୍ତରିକତା ଅଭାବ ହେତୁ ତାଳଚେର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବିରେ ବିଧାନସଭା ଘେରିବ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ତାଳଚେର ମଧ୍ୟରେ ବିରୋଧୀ ଦଳ ନେତା, ଶାସକ ଦଳ ନେତା ଥାଉ ଥାଉ ଚରମ ନିଷ୍ପତ୍ତି ନେଇଛି ସାଧାରଣ ଜନତା। କଥାଟା ଅଜବ ଲାଗିଲେ ବି ସତ୍ୟ। ଗଣତନ୍ତ୍ରରେ ବିରୋଧରେ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ତାଳଚେରର ମୌଳିକ ସମସ୍ୟାକୁ ନେଇ କେବେ ଲୋକଙ୍କ ପାଖକୁ ଆସିଲେ ନାହିଁ, କେବେ ରାଜରାସ୍ତା ଉପରେ ଶାସକ ଦଳକୁ ଘେରିଲେ ନାହିଁ। ସେହିପରି ପ୍ରତ୍ୟକ୍ଷ ଭାବେ ଦୁଇ ଜଣ ବ୍ୟକ୍ତିବିଶେଷଙ୍କ ପାଖରେ ପ୍ରଗାଢ଼ ଭଲ ପାଇବା ରଖି ଆକୁଣ୍ଠ ଚିତ୍ତରେ ମତ ଦେଇ ଦେଇ ବିଗତ 30 ବର୍ଷ ହେବ ବିଧାୟକ ସଜାଇ ନିଜ ଶାସନ ଭାରି ଦେଇଛନ୍ତି ତାଳଚେରବାସୀ। ଆଜି ପର୍ଯ୍ୟନ୍ତ ତାଳଚେର ଜନସାଧାରଣ ସେମାନଙ୍କ ଆଗରେ ବିକଳ୍ପ ଥୋଇନାହାନ୍ତି। ତା ସତ୍ତ୍ୱେ ବି ଆଜି ତାଳଚେର ଶିକ୍ଷା, ସ୍ୱାସ୍ଥ୍ୟସେବା, ବେରୋଜଗାରୀ, ଗମନାଗମନ, ପରିବହନ, ବିସ୍ଥାପିତ ସବୁ କ୍ଷେତ୍ରରେ ବିପର୍ଯ୍ୟସ୍ତ। ତାଳଚେର ସବୁ କ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ଭାବେ ଚୁପ୍। ଜନସାଧାରଣଙ୍କ ପାଇଁ ଯାହା ବି ସମସ୍ୟାର ସମାଧାନ ବା ବିକାଶ କ୍ଷେତ୍ରରେ ଆଂଶିକ ସୁଧାର ଆସିଛି, ତାହା କେବଳ ଗଣମାଧ୍ୟମକୁ ନିରପେକ୍ଷ ଖବର ପରିବେଷଣ ସାହାଯ୍ୟରେ। ତୃଣମୂଳ ସ୍ତରରେ ଜନସାଧାରଣ ଭୋଗୁଥିବା ସମସ୍ୟାକୁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ସଂଗଠନ ଦାବିପତ୍ର ସାହାଯ୍ୟରେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକ ପ୍ରତିନିଧିକୁ ଅବଗତ କରାଇଥାନ୍ତି। କିନ୍ତୁ ନା ତ ସେଥିପାଇଁ ସେମାନେ ଧ୍ୟାନ ଦେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ତାଗିଦ କରିବାର ଖବର ବାହାରକୁ ଆସିଛି, ନା କୌଣସି ସାମ୍ବାଦିକ ମହୋଦୟଙ୍କୁ ସମସ୍ୟାର ସମାଧାନ ନିମନ୍ତେ ନିଜ ଆଡ଼ୁ ପ୍ରତିକ୍ରିୟା ଦେଉଛନ୍ତି। ଯେଉଁ ସାମ୍ବାଦିକ ମହତ୍ତ୍ୱ ଜନହିତରେ କିଛି ପ୍ରଶ୍ନ ରଖିବାକୁ ଚାହୁଁଛି, ତାକୁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ବୟକଟ୍ କରାଯାଉଛି। ନାନାଦି ଯାତନା ତା ପାଇଁ ସୃଷ୍ଟି କରାଯାଉଛି, ଯାହାଫଳରେ ସ୍ଥାନୀୟ ସମସ୍ୟା ପ୍ରକାଶ ପାଉଛି, ପ୍ରସାରଣ ହେଉଛି, କିନ୍ତୁ କାହାରି ପ୍ରତିକ୍ରିୟା ନ ରହିବା ହେତୁ ସମସ୍ୟାର ସମାଧାନ ଦିଗହରା ହେଉଛି। ପର ସମୟରେ ଏ ପ୍ରସଙ୍ଗରେ ମୁଁ ଅବଗତ ନାହିଁ କହି ଦାୟିତ୍ୱ ସମ୍ପନ୍ନ କର୍ତ୍ତବ୍ୟ ତୁଲାଉଥାନ୍ତି। ଏ ପରିପ୍ରେକ୍ଷୀରେ ସାଧାରଣ ଲୋକ କରିବ କ'ଣ? ତାଳଚେର ପାଇଁ ଚିରନ୍ତନ ସମସ୍ୟାର ସମାଧାନ ଆଣିବ କିଏ? ଏ ପରିପ୍ରେକ୍ଷୀରେ ସାଧାରଣରେ ଅନୁରୋଧ, ମାନ୍ୟବର ତାଳଚେର ବିଧାୟକ ଏବଂ ମାନ୍ୟବର ସାଂସଦ ଢେଙ୍କାନାଳ କ୍ଷେତ୍ର ମହୋଦୟ ସମିତି ତାଳଚେର ମଧ୍ୟରେ ଥିବା ସକ୍ରିୟ ରାଜନୈତିକ ଦଳର ନେତା ସମୂହ ବର୍ତ୍ତମାନ ତାଳଚେରର ଯାହା ସ୍ଥିତି ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। ଆପଣଙ୍କୁ କିଛି କହିବା ଆବଶ୍ୟକ ନାହିଁ। ଆପଣମାନଙ୍କ ସହଯୋଗ ଏବଂ ତାଳଚେରବାସୀ ଆବଶ୍ୟକ ମନେ କରୁଛନ୍ତି। ଆସନ୍ତୁ, ତାଳଚେର ମାଟିର ସ୍ୱାଭିମାନ ପାଇଁ ଏକ ହୋଇ ଏ ଆନ୍ଦୋଳନର ମଙ୍ଗ ଧରନ୍ତୁ, ସବୁ ସମସ୍ୟାର ସମାଧାନ ଆଣନ୍ତୁ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ତାଳଚେର ଜିଲ୍ଲା আমার ଦାବି, আমার ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।